ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ସକାଳେ ମୁଁ ଗୋଟେ ଗାଡ଼ି ଦେଖିଥିଲି, ଯେଉଁ ଗାଡ଼ିର କି ମୁଁ ଭିଡ଼ିଓ ନେଇଥିଲି। ଏଠିକାର ରାଜମିସ୍ତ୍ରୀମାନେ ହିଁ ମୁଖ୍ୟତଃ ସେ ଗାଡ଼ିଟାକୁ ୟୁଜ୍ କରିଥାନ୍ତି ସେମାନଙ୍କର କାମରେ। ଆଉ ସେଥିରେ ସେମାନେ ଲେବର ନେବା କି ସେମାନଙ୍କର କିଛି କାମ କରିବା। ସେ ଗାଡ଼ିଟା ମୁଁ ଆଜି ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଯଦି ଆପଣଙ୍କୁ ସେ ଗାଡ଼ିଟା ଭଲ ଲାଗେ କି ଖରାପ ଲାଗୁଛି, ସେଇଟା କମେଣ୍ଟ ବକ୍ସରେ ଜଣାଇଲେ ମୋତେ ଟିକେ ଭଲ ଲାଗିବ। ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୋର ବି ଟିକେ ମନୋବଳ ବଢ଼ିବ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ। ଆଉ କିଛି ଲୋକ ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଲାଇକ୍ ନହେଲେ ଡିସଲାଇକ୍ ବି କରନ୍ତୁ ଯଦି ଭଲ ନ ଲାଗୁଛି। ମିନିମମ୍ ଗୋଟେ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ବୋଲି। ଆଉ ଗୋଟେ କଥା କହୁଛି ଯେ ଯଦି ବି କିଛି ଭୁଲ ଭାଲ ରହୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ସେ ଗାଡ଼ିକି ଦେଖିବା। ଆଉ ନାଇଜେରିଆ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଛନ୍ତି ଏ ଗାଡ଼ିଟା ବର୍ତ୍ତମାନ, ଇଏ ହେଉଛି ଗୋଟେ ବହୁତ ପୁରୁଣା ଗାଡ଼ି। ମୁଁ ଭାବୁଛି ବୋଧେ ନାଇଜେରିଆ ସ୍ୱାଧୀନ ହେବା ପୂର୍ବର ଗାଡ଼ି ଏଇଟା। ଏ ଗାଡ଼ିଟା ଆପଣମାନେ ଦେଖିବେ ତ ଜାଣିପାରିବେ ଆଉଟସାଇଡ଼୍ ଲୁକ୍ଟା। ପ୍ରଥମେ ଆପଣମାନେ ଏ ଗାଡ଼ିଟାକୁ ଦେଖନ୍ତୁ, ଏ ଗାଡ଼ିଟା କେଉଁ ଟାଇପ୍ର ଅଛି, ତାପରେ ମୁଁ ଏ ଗାଡ଼ି ବିଷୟରେ ଆପଣଙ୍କୁ କହିବି। ଏ ଗାଡ଼ିଟା ପାଖାପାଖି ଏଠି ମ୍ୟାକ୍ସିମମ୍ ଟାଇମ୍ ହିଁ କାମ କରୁଥାଏ। ମୁଁ ଆସିଲା ଦିନଠାରୁ ଏ ଗାଡ଼ିଟାକୁ ହିଁ ଦେଖୁଛି। ଆଉ ଏ ଗୋଟେ ମିସ୍ତ୍ରୀ, 2 ଜଣ ଲେବର, ଆଉ ଏ ଗାଡ଼ିରେ ସେମାନେ ନିଜ ନିଜ କାମ କରିଥାନ୍ତି। ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ଆଗଟା, ତାକୁ ରଡ଼୍ ୱେଲ୍ଡିଂ କରି ରଖିଛନ୍ତି। ଆମର ଯେଉଁ ରିଙ୍ଗ ବନା ହୁଏ ସବୁ, ସେ ରିଙ୍ଗ ବନାଇବା ପାଇଁ ଏ ମୁଖ୍ୟତଃ ବ୍ୟବହାର କରାଯାଏ। ଆଉ ଏଇଟା ଘୋଡ଼ା ହେଇକିରି ଥାଏ ପାଖାପାଖି ସବୁବେଳେ ପାଇଁ। ଆଜି ତ ଏଇଟା ଖୋଲା ଅଛି, ନହେଲେ ଏଇଟା ସବୁବେଳେ ପାଇଁ ଘୋଡ଼ା ହେଇଥାଏ। ଏଠି ଯେତେ ବି ଘରର ରିଙ୍ଗ ତିଆରି ହୁଏ, ସବୁ ଆରି ଭିତରେ ତିଆରି ହୁଏ। ଆଉ ଦେଖୁଥିବେ ଗାଡ଼ିର ପଛରେ ବି ରଡ଼୍ ବେଣ୍ଡ ହେଇକିରି ଗୋଟେ ଫ୍ରେମ୍ ଟାଇପ୍ର ତିଆରି ହେଇଛି। ସେଠି ବି ସେମାନେ ତାଙ୍କର ଏଇ ରଡ଼୍କୁ ବେଣ୍ଡିଙ୍ଗ କରିବା ପାଇଁ ଆଉ ସେମାନଙ୍କର ଯେଉଁ କାମ କରିବା କଥା ରଡ଼୍ରେ, ସେଥିରେ ସବୁ କରନ୍ତି। ଆଉ ଏଇ ଗାଡ଼ିରେ ହିଁ ସେମାନେ ଯେଉଁ ଯାହାର ଘର ଓନର୍, ତାପରେ ବେଶୀ ଡିପେଣ୍ଡ ନ କରିକିରି ଏଇ ଗାଡ଼ିରେ ହିଁ ସେମାନେ ନିଜ ନିଜର ଜିନିଷ ଯେଉଁ ନବାଣିଆ କରିବା କଥା କରିଥାନ୍ତି। ପାଖାପାଖି ସବୁ ରାଜମିସ୍ତ୍ରୀମାନେ ଗୋଟେ ଗୋଟେ ଗାଡ଼ି ସେମାନେ ଆପଣମାନେ ଦେଖିବାକୁ ପାଇବେ ନାଇଜେରିଆରେ। ବହୁତ ପୁରୁଣା ଗାଡ଼ି। ଆଉ ମୁଖ୍ୟତଃ ଏଠି ଏଇ ଟାଇପ୍ର ଗାଡ଼ି ହିଁ ବ୍ୟବହାର ହୁଏ ଘର କାମ ପାଇଁ।